ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଟକ ଗସ୍ତ। ପ୍ରଥମେ ସମାଜ କାର୍ଯ୍ୟାଳୟକୁ ଯାଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସେଠାରେ ମାଲ୍ୟାର୍ପଣ କରିବା ସହ ସଂଗ୍ରହାଳୟ ବୁଲି ଦେଖିଥିଲେ। ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ଯାଇଥିଲେ ମନ୍ତ୍ରୀ। ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ, ମହାମନୀଷୀ, ଶହୀଦ ସଂଗ୍ରାମୀମାନଙ୍କ ପାଇଁ ହିଁ ଆଜି ଗଣତନ୍ତ୍ର ବଞ୍ଚି ରହିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। କଟକ ସହରର ବିଭିନ୍ନ ଐତିହାସିକ ଓ ଗୌରବମୟ ଐତିହ୍ୟ ସମ୍ପନ୍ନ ସ୍ଥାନଗୁଡ଼ିକର ଉନ୍ନତିକରଣ ତଥା ସୁରକ୍ଷା ପାଇଁ ଆହୁରି ଅଧିକ ଯତ୍ନବାନ ହେବା ଉଚିତ ଏବଂ ଏ ଦିଗରେ କାର୍ଯ୍ୟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସଠିକ୍ ଢଙ୍ଗରେ ପ୍ରତିଭା ପୂଜନ କଲେ ହିଁ ଜାତି ଆଗକୁ ବଢ଼ିବ ଏବଂ ରାଜ୍ୟର ବିକାଶ ସମ୍ଭବ ହେବ ବୋଲି ସେ କହିଛନ୍ତି।
ଐତିହ୍ୟର ସୁରକ୍ଷାଟା ଗୋଟେ ବିଷୟ, ସେ ବାବଦରେ ସରକାର ଯତ୍ନବାନ ହେବ। ତାଠୁ ଆହୁରି ଅଧିକ ହେଉଛି ଯେ ଓଡ଼ିଶାର ପୁଣି ସେ ପୁରୁଣା ଜାତୀୟତାବାଦ, ଓଡ଼ିଆ ଜାତୀୟତାବାଦ, ଓଡ଼ିଆ ଅସ୍ମିତା, ଓଡ଼ିଶା ଓଡ଼ିଆ ପ୍ରତିଭାକୁ ସମ୍ମାନ ଏବଂ ଓଡ଼ିଶାର ପ୍ରତିଭା ଏବଂ ବିଚାରକୁ ଭାରତର ଏବଂ ବିଶ୍ୱ ଦରବାରରେ ପହଞ୍ଚିବାର ପାଇଁ ଆମକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ, ଆମକୁ ଆହୁରି ପଦକ୍ଷେପ ନେବା ପାଇଁ ପଡ଼ିବ, ଓଡ଼ିଆ ଜାତିକୁ ଏକ କରିବା ପାଇଁ ପଡ଼ିବ। ସେ କ୍ରମରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରୟାସ କରିବ ଯେ ଗଭର୍ଣ୍ଣମେଣ୍ଟ କହିଲେ କେବଳ ମନ୍ତ୍ରୀ ଏବଂ ଏମ୍ଏଲ୍ଏକୁ ନେଇକି ନୁହଁ, 4.5 କୋଟି ଓଡ଼ିଆକୁ ଯେମିତି ଓଡ଼ିଶାର ବିକାଶରେ ଆମେ ଯୋଡ଼ି ପାରିବୁ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ପାର୍ଟିସିପେଟରୀ ଡେମୋକ୍ରେସି ବୋଲି ଆମେ କହୁଛୁ, ସହଭାଗିତା ଗଣତନ୍ତ୍ର, ସେଥିରେ ଓଡ଼ିଆ ଜାତିକୁ ଏକ କରିକିରି ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ଇତିହାସକୁ ଶିଖରରେ ପହଞ୍ଚିକରି, ବିଶ୍ୱ ଦରବାରରେ ପହଞ୍ଚିକରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ସଂକଳ୍ପ।